ଆଜି ପ୍ରଥମ ପର୍ଯ୍ୟାୟ ଭୋଟ, 21 ରାଜ୍ୟ 102 ସିଟ୍। ଭାଗ୍ୟ ପରୀକ୍ଷା କରିବେ 16 କୋଟି ଭୋଟର। ମଇଦାନରେ 8 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ। ଅରୁଣାଚଳ, ସିକିମ ବିଧାନସଭା ପାଇଁ ମଧ୍ୟ ମତଦାନ। ଆଉ 48 ଘଣ୍ଟା ନିଆଁ ବର୍ଷା, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି 45 ଡିଗ୍ରୀ ଛୁଇଁପାରେ ପାରଦ। ଭୁବନେଶ୍ୱର ପୁଣି ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଗତକାଲି 42 ଉପରେ ଥିଲା 14 ସହରର ତାପମାତ୍ରା। ବରଗଡ଼ ବରପାଲି ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବନ୍ଧୁକ ଦେଖାଇ ଲୁଟିଲେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ। ମହିଳା ବସ୍ତ୍ର ପିନ୍ଧିଥିଲା ଜଣେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ଶୁଖିଯିବ ବିଶ୍ୱ ଜିଡିପିର 17%। 250 ସୁଦ୍ଧା ବାର୍ଷିକ 38 ଟ୍ରିଲିୟନ ଡଲାର କ୍ଷତି ସହିବ ବିଶ୍ୱ। ଅଧିକ ପ୍ରଭାବିତ ହେବେ ଗରିବ ଏବଂ ବିକାଶମୁଖୀ ଦେଶ।